ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ। ହଜାର ହଜାର ଶ୍ରଦ୍ଧାଳୁ ଓ ସାଧୁସନ୍ଥ ସାମିଲ। ହରେକୃଷ୍ଣ ହରେ ରାମ ଓ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କ ନୂତନ ମନ୍ଦିର ନିର୍ମାଣ ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ 5 ଦିନ ଚାଲିବା ପରେ ବୁଧବାର ହଜାର ହଜାର ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ଉପସ୍ଥିତିରେ ହରେକୃଷ୍ଣ ହରେ ରାମ ମନ୍ତ୍ର ଧ୍ୱନିରେ ସମଗ୍ର ମନ୍ଦିର ପ୍ରକମ୍ପିତ ହୋଇଉଠିଥିଲା। ସକାଳୁ ସୂର୍ଯ୍ୟ ପୂଜା, ଶାଲା ପୂଜା, ଦେବତାମାନଙ୍କ ନଗର ଭ୍ରମଣ, ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ରତ୍ନମୁଦ, ପାର୍ଶ୍ୱ ଦେବାଦେବୀଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ସହ ନୂତନ ମନ୍ଦିର ପ୍ରବେଶ, ନାମଯଜ୍ଞ, ଘୃତଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବରେ ସନ୍ତୋଷ ପଣ୍ଡା, ମଧୁସୂଦନ ଦାସ, ଡକ୍ଟର ଗୋପାଳକୃଷ୍ଣ ପଣ୍ଡା, ସୀମାଞ୍ଚଳ ପଣ୍ଡା, ସୁରେନ ଦାସ, ବନମାଳୀ ପଣ୍ଡା, ପଦ୍ମଚରଣ ପାଣିଗ୍ରାହୀ, ଏ ଶ୍ରୀନିବାସ ଦୋରା ଉପସ୍ଥିତ ରହି ମନ୍ଦିର ପ୍ରତିଷ୍ଠା କରିଥିଲେ। ସ୍ଥାନୀୟ ବ୍ରାହ୍ମଣ ସମାଜ ସଭାପତି ଚିନ୍ତାମଣି ମିଶ୍ରଙ୍କ ସମେତ ପଣ୍ଡିତ ପୀତାମ୍ବର ରଥ ଶର୍ମା, ପୂର୍ଣ୍ଣଚନ୍ଦ୍ର ଶତପଥୀ, ଦେବାଶିଷ ରଥ, ଦେବୀପ୍ରସାଦ ରଥ, ରାମକୃଷ୍ଣ ଆଚାର୍ଯ୍ୟ ମନ୍ତ୍ର ପାଠ କରିଥିଲେ। ଏ ପ୍ରତିଷ୍ଠା ମହୋତ୍ସବରେ ପ୍ରତ୍ୟେକ ଦିନ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେଉଥିବା ବେଳେ ସମଗ୍ର ଜିଲ୍ଲା ତଥା ପଡ଼ୋଶୀ ବୌଦ୍ଧ ଜିଲ୍ଲାର 70ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି 24 ପ୍ରହର ନାମଯଜ୍ଞରେ ଯୋଗ ଦେଇଥିଲେ। ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ମଧ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସାମିଲ ହୋଇଥିଲେ। 5 ଦିନ ଧରି ଆୟୋଜିତ ହୋଇଥିବା ଏହି ପ୍ରତିଷ୍ଠା ମହୋତ୍ସବରେ ମା ପାଟଖଣ୍ଡା ମନ୍ଦିରର ଦୁର୍ଗା ପୂଜା କମିଟି, ମା ପାଟଖଣ୍ଡା ମାର୍କେଟ ବ୍ୟବସାୟୀ ସଂଘ, ଗାୟତ୍ରୀ ପରିବାର, ଓମ୍ ଶାନ୍ତି ଅନୁଷ୍ଠାନ, ବିଶ୍ୱ ହିନ୍ଦୁ ପରିଷଦ ପୂର୍ବ ପ୍ରାନ୍ତର କର୍ମକର୍ତ୍ତା, ସତ୍ୟସାଇ ସେବା ସଂଗଠନ, ବ୍ୟବସାୟୀ ସଂଘ, ବିଭିନ୍ନ ଯୁବକ ସଂଘ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତିଷ୍ଠିତ ସାଧୁ ସନ୍ଥ ସ୍ୱାମୀ ଜୀବନ ମୁକ୍ତାନନ୍ଦା ପୁରୀ, ସ୍ୱାମୀ ସତ୍ୟାନନ୍ଦ ଗିରି, ସ୍ୱାମୀ ଶ୍ରୁତି ସାଗର, ସାଧୁ ପ୍ରଭାକର ଦାସ, ସାଧୁ ବିପିନ ଦାସ, ସନ୍ଥ ଯୋଗୀରାଜ, ଅଯୋଧ୍ୟା ଦାସ ମହାରାଜ, ସୁରେନ୍ଦ୍ର ଦାସ, ପ୍ରଭୁ ସେବକ ଦାସ, ଶତ୍ରୁଘ୍ନ ଦାସ, ଆନନ୍ଦ ଦାସ, ହନୁମାନ ଦାସ, ଶିବାନନ୍ଦ ବ୍ରହ୍ମଚାରୀ, ମୁନସୀ ରାମ ଦାସ, ସାଧୁ ନନ୍ଦ ବ୍ରହ୍ମଚାରୀ, ପରମାନନ୍ଦ ବ୍ରହ୍ମଚାରୀ ପ୍ରମୁଖ ସାମିଲ ହୋଇ ଶ୍ରଦ୍ଧାଳୁଙ୍କୁ ପ୍ରତିଦିନ ଦିବ୍ୟ ଜ୍ଞାନ ପ୍ରବଚନ ମାଧ୍ୟମରେ ପ୍ରଦାନ କରିଛନ୍ତି। Trust board trustee T Srinivasa Rao, Madhusudan Das, Jibanananda Maharana, Loknath Padhi ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।